ଆଣ୍ଡ ହଁ, ଏତିକି ଗ୍ୟାରେଣ୍ଟି ଦେଇ କହିବି ଆଜ୍ଞା, ମୁଁ ମୋ ନିଜ ରାଣ ଖାଇ କହୁଛି, ଆପଣମାନେ ପଇସା ଯେଉଁ ଖର୍ଚ୍ଚ କରିକି ହଲ୍କୁ ଆସିବେ, ଆପଣଙ୍କ ପଇସା ବୃଥା ଯିବନି। ଆଉ ସବଜେକ୍ଟର ଲାଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଗେସ୍ ବି କରିପାରିବେନି ପ୍ରକୃତରେ କିଏ କନଫ୍ଲିକ୍ଟ। ମୋ ନାଁ ହେଉଛି ଅଶ୍ୱିନ କୁମାର ତ୍ରିପାଠୀ, ସିନେମାର story, screen play and director. ପ୍ରଥମ ଜିନିଷ ହେଉଛି ଟାଇଟଲ୍। ଯେମିତିକି ଆପଣ ଜାଣିଛନ୍ତି, ଶାନ୍ତି ଆପାର୍ଟମେଣ୍ଟ ରହିଛି। ଶାନ୍ତି ଆପାର୍ଟମେଣ୍ଟ, ଆଜିକା ଭୁବନେଶ୍ୱର ରାଜଧାନୀରେ ଆପଣମାନେ ଅନେକ ଗୁଡ଼ିଏ ଆପାର୍ଟମେଣ୍ଟ ଦେଖିବାକୁ ପାଉଥିବେ, କିନ୍ତୁ ଆପାର୍ଟମେଣ୍ଟର ଲାଇଫ୍ ଆଉ ନର୍ମାଲ୍ ଲାଇଫ୍ ଭିତରେ ଗୋଟେ ବଡ଼ ଡିଫରେନ୍ସ ରହୁଛି। କାହିଁକିନା ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ରେ କ'ଣ ଘଟୁଛି, ତା'ର ସାମ୍ନା ଫ୍ଲାଟ୍ ଲୋକ ବି ଜାଣିବାକୁ ପାଉନାହାନ୍ତି ବା ଗୋଟେ ଗପ ନାହିଁ। ଗୋଟେ ଫ୍ଲାଟ୍ରେ କ'ଣ ଘଟୁଛି, ସେକେଣ୍ଡ ଫ୍ଲାଟ୍ର ଲୋକ ବି ଜାଣିବାକୁ ପାଉନାହାନ୍ତି। ତେଣୁ ଆପାର୍ଟମେଣ୍ଟର ଲାଇଫ୍ଟା ବହୁତ ଡିଫିକଲ୍ଟ, ଆପଣମାନେ ଜାଣିଥିବେ ଯେଉଁମାନେ ରହୁଥିବେ। ଦ୍ୱିତୀୟ ଜିନିଷ ହେଉଛି ହଜବେଣ୍ଡ ୱାଇଫ୍ର ରିଲେସନସିପ୍। ଆଜିକା ଡେଟ୍ରେ ଯେତେବେଳେ ଗ୍ୟାପ୍ ହେଇଯାଉଛି, ଦୁଇ ଜଣ ଜଣଙ୍କ ଭିତରେ ରିଉଡନେସ୍ ହେଉଛି, ସମ୍ମାନ ରହୁନାହିଁ। ବେଳେବେଳେ ସ୍ୱାମୀ ସ୍ତ୍ରୀକୁ ସମ୍ମାନ ଦେଉନି, ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦେଉନି। ଆଉ ସମ୍ମାନଟା ହାନି ହେଇ ଯେତେବେଳେ ଭାୟୋଲେନ୍ସ କ୍ରିଏଟ୍ ହେଉଛି, କିଏ କାହାକୁ ବାଡ଼ଉଛି, ଆଉ ସେ ବାଡ଼ାବାଡ଼ିଟା ଏତେ ଜୋରେ ହେଉଛି ଯେ ତା'ର ଅସରଟା କେବଳ ଆପଣଙ୍କ ଉପରେ ପଡ଼େନି, ସେଟା ପଡ଼େ ଫ୍ୟାମିଲି ମେମ୍ବର୍ସମାନଙ୍କ ଉପରେ। କାହିଁକିନା ଫ୍ୟାମିଲି ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିଦେଲେ ପିଲାମାନେ ଅଛନ୍ତି, ଫ୍ୟାମିଲି ଅନ୍ୟ ଲୋକମାନେ ଅଛନ୍ତି, ତ ତାଙ୍କ ପ୍ରତି କ'ଣ ଅସର ପଡ଼େ, ତାକୁ ନେଇ କାହାଣୀ ଶାନ୍ତି ଆପାର୍ଟମେଣ୍ଟ। ଓଭରଅଲ୍ କହିବାକୁ ଗଲେ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ, ତା ସହିତ ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ଦିଆହେଇଛି। କାହିଁକିନା ଅନେକ ଗୁଡ଼ିଏ ଇନସିଡେଣ୍ଟ ଏମିତି ଆମ ଶାନ୍ତି ଏମିତି ଅନେକ ଗୁଡ଼ିଏ ଭୁବନେଶ୍ୱର ଅନେକ ଗୁଡ଼ିଏ ଆପାର୍ଟମେଣ୍ଟରେ ଘଟିଥିଲା, ଯେଉଁଟାକି ମୁଁ ଜଷ୍ଟ ଯଦି ଗୋଟେ ଛୋଟିଆ ହିଣ୍ଟସ୍ ଦେବି, 2008ରେ ଘଟିଥିଲା, 2013ରେ ବି ଘଟିଥିଲା। ଏଭଳି ଇନସିଡେଣ୍ଟରୁ ଇନ୍ସପାୟାର ହେଇକି ଏ କାହାଣୀଟିକୁ ଡିଜାଇନ୍ କରିଛି, ଯାହାର ଟାଇଟଲ୍ ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 203।
କହିବାକୁ ଗଲେ ଏଇଟା କ'ଣ ଗୋଟେ ସତ୍ୟ ଉପରେ ଆଧାରିତ କାହାଣୀ କି?
ଗୋଟେ ନୁହଁ, ଦୁଇ ତିନିଟି ହଁ, ଇଭେଣ୍ଟସ୍।
ଅନେକ ସତ୍ୟର
ଯେମିତିକି ଆପଣ ଜାଣୁଥିବେ ଆପାର୍ଟମେଣ୍ଟରେ ଯେଉଁ ଯେଉଁ ସବୁ ଇନସିଡେଣ୍ଟ ଘଟୁଛି, ସେଭଳି ଇନସିଡେଣ୍ଟକୁ ବେସ୍ କରିକି ଆଜିକା ଜେନେରେସନର କାହାଣୀ। ଆଣ୍ଡ ହଁ, ଏତିକି ଗ୍ୟାରେଣ୍ଟି ଦେଇ କହିବି ଆଜ୍ଞା, ମୁଁ ମୋ ନିଜ ରାଣ ଖାଇ କହୁଛି, ଆପଣମାନେ ପଇସା ଯେଉଁ ଖର୍ଚ୍ଚ କରିକି ହଲ୍କୁ ଆସିବେ, ଆପଣଙ୍କ ପଇସା ବୃଥା ଯିବନି। ଆଉ ସବଜେକ୍ଟର ଲାଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଗେସ୍ ବି କରିପାରିବେନି ପ୍ରକୃତରେ କିଏ କନଫ୍ଲିକ୍ଟ।
ସବୁବେଳେ କିଛି ନୂଆ କରିଛନ୍ତି, ଏଥିରେ କ'ଣ ଏକ୍ସପେରିମେଣ୍ଟ?
ଯେମିତି ଆପଣ ଆପଣଙ୍କ ପ୍ରଶ୍ନରେ ଉତ୍ତର ଦେଇଦେଲେ, ଏଥିରେ ବି ସେମିତି କିଛି ନୂଆ ଜିନିଷ ଅଛି, ନୂଆ ସବଜେକ୍ଟ ଅଛି, ଆଜିକା ଜେନେରେସନର ସବଜେକ୍ଟ ଅଛି, ଯାହାକି ଆପଣ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ହିନ୍ଦୀ ସବଜେକ୍ଟରେ ଦେଖିବାକୁ ପାଉଛନ୍ତି। ଯେଉଁ କ୍ୱାଲିଟିର କଣ୍ଟେଣ୍ଟ ଦେଖିବାକୁ ପାଉଛନ୍ତି, ସେମିତି କ୍ୱାଲିଟିର କଣ୍ଟେଣ୍ଟ ଆପଣ ଶାନ୍ତି ଆପାର୍ଟମେଣ୍ଟରେ ପାଇବେ।